ଦିଗନେ ପଶ୍ଚିମ ଓଡ଼ିଶା ଭିନ୍ ଭିନ୍ ଐତିହ୍ୟ ସ୍ଥଲ୍, ପର୍ଯ୍ୟଟନ ଜାଗା ଏସବୁର କରାଯାଉଛେ ବିକାଶ କାମ। ଇ କ୍ରମନେ ବୌଦ୍ଧ ଜିଲ୍ଲା ଭିଲ୍ ରହିଛେ। ଏଠାନେ ଆଗକେ ଇକୋ ପାର୍କ ହେବାର୍ ଲାଗି ଯାଉଛେ। ମୁଖ୍ୟମନ୍ତ୍ରୀ ଇତାର ଶିଳାନ୍ୟାସ ଆଘନୁ କରିଥିବାର ବେଲକେ ଇହାଦେ ଅର୍ଥ ମଞ୍ଜୁର କରିଛନ୍। ସାଡ଼େ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଅସୀତ ତ୍ରିପାଠୀ ଯାଇକିରି ଇ ପ୍ରକଳ୍ପର ସମୀକ୍ଷା କରିଛନ୍। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ପଶ୍ଚିମ ଓଡ଼ିଶା ନନ୍ଦନକାନନ ବନବା ବୌଦ୍ଧନେ। ନନ୍ଦନବନ ପ୍ରକଳ୍ପ ଜରିଆନେ ଏନ୍ତା ଗୋଟେ ପରିକଳ୍ପନା କରାଯାଇଥିଲା ବହୁତ ଦିନୁ। ଆଗକେ ଏଇଟା ବହୁତ ଜଲ୍ଦି ସାକାର ହେବାର୍ ଲାଗି ଯାଉଛେ। ଇକୋ ପାର୍କ ଜରିଆନେ ଇ କାମ ହେବା, ଏଥିର୍ଲାଗି ଇହାଦେ ଅର୍ଥ ମଞ୍ଜୁର ହେଇଛେ। ଇ ପ୍ରକଳ୍ପ କାମ ବହୁତ ଜଲ୍ଦି ମୂଲ ହେବାକେ ଯାଉଛେ। ବୌଦ୍ଧକେ ଯେନ୍ତା ଆହୁରି ଅଧିକା ସଂଖ୍ୟାନେ ପର୍ଯ୍ୟଟକ ଆସିବେ, ସେଥିର୍ଲାଗି ସବୁ ରକମର ବ୍ୟବସ୍ଥା କରାଯିବା। ଜଙ୍ଗଲୀ ଜୀବଜନ୍ତୁଙ୍କର ସୁରକ୍ଷା ମିଲବାର ସାଙ୍ଗେ ସଂରକ୍ଷଣର କେନ୍ଦ୍ର ବନବା ଇ ଇକୋ ପାର୍କ। ବୌଦ୍ଧ ବୀରନରସିଂହପୁରଠାନେ ନନ୍ଦନବନ ଇକୋ ପାର୍କ କାମ ଚାଲିଛେ। ଆଗକେ ଏଠାନେ ପକ୍ଷୀ ପାର୍କ ହେବା, ନୂଆପଡ଼ା ଡ୍ୟାମ୍ନେ ବୋଟିଂ, ସଫାରି, କାଫେଟେରିଆ, ଯୋଗ ଉଦ୍ୟାନ, ପ୍ରଜାପତି ବଗିଚା କରାଯିବା। ସେନ୍ତା hiking track, food court, landscaping, ଶିଶୁ ଉଦ୍ୟାନ ଏସବୁ ବି ଏଠାନେ କରାଯିବା। ଏସବୁ କାମ ଲାଗି ଅର୍ଥ ମଞ୍ଜୁର କରିଛନ୍ ମୁଖ୍ୟମନ୍ତ୍ରୀ। ଗଲା ମାସ 21 ତାରିଖନେ ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଇତାର ଶିଳାନ୍ୟାସ କରିଥିଲେ। 18 କୋଟି ଟଙ୍କା ଏଥିର୍ଲାଗି ଖର୍ଚ୍ଚ କରାଯିବାକେ ଥିବାର ବେଲକେ 4 କୋଟି ଟଙ୍କା ମଞ୍ଜୁର ହେଇଛେ ଆର୍ ପହଲା ଖେପ୍ନେ 2 କୋଟି ଟଙ୍କା ଯୋଗେଇ ଦିଆଯାଇଛେ। ଇ ପ୍ରକଳ୍ପ କାମର ଦାୟିତ୍ୱ ଜିଲ୍ଲା ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଡିଏଫ୍ଓଙ୍କୁ ଦିଆଯାଇଛେ। ସେନ୍ତା ଏସ୍ଏଚ୍ଜି ମା ମାନଙ୍କୁ ବି ଏଥିରେ ସାମିଲ କରାଯାଇଛେ। ଏମାନେ ବି ଦାୟିତ୍ୱ ନେବାର ସାଙ୍ଗେ ଇଆଡ଼ୁ କିଛି ରୋଜଗାର କରିପାରିବେ। ଏଠାନେ କାଫେ ଖୋଲା ଯାଇକିରି ଏସ୍ଏଚ୍ଜି ମା ମାନଙ୍କୁ କାମ ଯୋଗେଇ ଦିଆଯିବା। ସେନ୍ତା ବୁଣାକାରଙ୍କୁ ବି ହସ୍ତତନ୍ତ ସାମାନ ବିକ୍ରି ବଟାର ଲାଗି ଷ୍ଟଲ୍ ଦିଆଯିବା। ଆଗକେ ଡିସେମ୍ବର 31 ତାରିଖ ଭିତରେ 15 ଜଣଙ୍କୁ ଟୁରିଷ୍ଟ ଗାଇଡ୍ ଭାବେ ଟ୍ରେନିଂ ଦିଆଯିବାର କାର୍ଯ୍ୟକ୍ରମ ରହିଛେ। ମଙ୍ଗଳବାର ବୌଦ୍ଧ ଗସ୍ତନେ ଯାଇକିରି ଇ ପ୍ରକଳ୍ପର ସମୀକ୍ଷା କରିଛନ୍ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଅସୀତ ତ୍ରିପାଠୀ। ତାଙ୍କର ସାଙ୍ଗେ ବୌଦ୍ଧ ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ, ଜିଲ୍ଲା ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଅଶ୍ୱିନୀ ମେହେର ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ସମୟାନେ ଡବ୍ଲ୍ୟୁଡିସି ଅଧ୍ୟକ୍ଷ ଏଠାନେ ଭିନ୍ ଭିନ୍ ଏସ୍ଏଚ୍ଜିର ମା ମାନଙ୍କୁ ଭେଟିକିରି ବି ଆଲୋଚନା କରିଥିଲେ। ଇମାନେ ଯେନ୍ତା ଆଇବାର ଦିନେ ଏଠାନେ ରୋଜଗାର ପାଇପାରିବେ, କେନ୍ତା ହିସାବେ କାମ କରିବେ, ସେସବୁ ବାବଦେ ଏଠାନେ ଆଲୋଚନା କରିଥିଲେ ସେ। ବୌଦ୍ଧର ଐତିହ୍ୟ ବହୁତ ପୁରୁଣା ଆର୍ ବହୁତ ମହାନ ହେଇଥିବାର ବେଲକେ ଆଗକେ ନନ୍ଦନବନ ପ୍ରକଳ୍ପନେ ଇକୋ ପାର୍କ କାମ ହେଲେ ଏଠାନକେ ଆହୁରି ପର୍ଯ୍ୟଟକ ଆଇବାର ସମ୍ଭାବନା ରହିଛେ। ଇଆଡ଼ୁ ଜଙ୍ଗଲ ସଂରକ୍ଷଣ କରାଯାଇ ପାରବା ତ ଫେର୍ ପରିବେଶ ବି ସୁରକ୍ଷିତ ହେଇପାରବା। ସେନ୍ତା ଗୋଟେ ନୂଆ ରୋଜଗାରର ମାଧ୍ୟମ ବି ଇଆଡ଼ୁ ସୃଷ୍ଟି ହେଇପାରବା। ଆଇବାର ଦିନକେ ଏଠାନକେ ବହୁତ ସଂଖ୍ୟାନେ ପର୍ଯ୍ୟଟକ ଆସିବେ ଆଉ ଏଇଟା ଗୋଟେ ବଡ଼ ପର୍ଯ୍ୟଟନ ସ୍ଥଳର ମାନ୍ୟତା ବି ପାଇବା। ତଳେ ଥିଲା ପହରାର ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ନେଇକିନା ଆପଣମାନଙ୍କର ମତାମତ କାଣା ରହିଛି, ନିହାତି କମେଣ୍ଟ କରିକିନା ଲେଖିବେ। ଜୁହାର।